ସାର୍, କହିବେ, ପରିଚୟଟା ଦେବେ ସାର୍।
ମୁଁ ରତ୍ନାକର ସେନାପତି, ଫାର୍ମାସିଷ୍ଟ, ମୋବାଇଲ ହେଲ୍ଥ ୟୁନିଟ୍ର ଟିମ୍ ଲିଡର।
କ'ଣ କହିବେ ସାର୍, ଆଜି ପୁଣି ଆପଣଙ୍କର ଆଉ ଥରେ ଆରମ୍ଭ ହେଇଛି ଖାନନଗରରେ ଯେଉଁ ସଚେତନତା କାର୍ଯ୍ୟକ୍ରମ, ତା ଉପରେ କ'ଣ କହିବେ?
ଆଜି ଯେଉଁ 45 ନମ୍ବର ୱାର୍ଡ଼ରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି, ତାହା ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କର ନିର୍ଦ୍ଦେଶ ଓ ଆଦେଶ କ୍ରମେ ଚାଲିଛି। ଏଥିରେ ଲୋକାଲର ଯେଉଁ ଅଙ୍ଗନବାଡ଼ି ୱାର୍କର, ANM ଦିଦି, ସ୍ୱଚ୍ଛ ସାଥୀ ଏବଂ ସ୍ଥାନୀୟ ମହିଳାମାନେ ଯୋଗ, SSGର ମହିଳାମାନେ ଯୋଗ ଦେଇ ଏ ରାଲିରେ ଅଂଶଗ୍ରହଣ କରି ଏହାକୁ ପୂର୍ଣ୍ଣମାତ୍ରାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ NHC department ଦ୍ୱାରା ଟେମିଫସ୍ ସ୍ପ୍ରେ କରାଯାଇ ଏଡିସ୍ ଇଜିପ୍ଟାଇ ମଶାର ଲାର୍ଭା ଗୁଡ଼ାକୁ କିପରି ଭାବରେ ନଷ୍ଟ କରାଯିବ ତାହା ଚେଷ୍ଟା କରାଯାଇଛି। ନାଳ ନର୍ଦ୍ଦମା ସଫା କରାଯାଇଛି, ବୁଶ୍ କଟିଂ କରାଯାଇଛି ଏବଂ ବ୍ଲିଚିଂ ପାଉଡ଼ର ମଧ୍ୟ ସିଞ୍ଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଖାନନଗର 45 ନମ୍ବର ୱାର୍ଡ଼ର ଯିଏ ରହିଲା ଆମର ex mayor Minakshi Behera, ex corporator Akshay Kumar Behera ଏବଂ ଅନ୍ୟମାନେ, ଲକ୍ଷ୍ମୀପ୍ରିୟା ସାହୁ, ସ୍ୱଚ୍ଛ ସାଥୀ ସରୋଜିନୀ ସାହୁ, ଏମାନଙ୍କ ନେତୃତ୍ୱରେ ମହିଳାମାନେ ବିଭିନ୍ନ ପ୍ରକାର ନାରା ଦେଇ ଡେଙ୍ଗୁ ଉପରେ ରାଲି କରିଥିଲେ। ଏବଂ ଏ ରାଲି ଦ୍ୱାରା ଲୋକମାନଙ୍କୁ ଆମେ ଆମର ଯେଉଁ ରହିଲେ ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ଭାଇମାନେ ରହିଲେ, ସିନିୟର ହେଲ୍ପରମାନେ ରହିଲେ, ସେମାନେ ପ୍ରାଚୁର ପତ୍ର ବଣ୍ଟନ କରିଥିଲେ। ଲୋକମାନଙ୍କୁ ଏଡିସ୍ ମଶାର ଲାର୍ଭା ଗୁଡ଼ା କିପରି ସୃଷ୍ଟି ହେଉଛି ସେ ବିଷୟରେ ସଚେତନ କରିଥିଲେ। କାରଣ ନିରାକରଣ ଆ ଉପରେ ମଧ୍ୟ ଆଲୋଚନା କରି ଲୋକମାନଙ୍କୁ ବୁଝାଇଥିଲେ।
ଧନ୍ୟବାଦ।